ହ୍ୟାଲୋ ପିଲାମାନେ, ପ୍ରୟାସ କ୍ଲାସେସ୍ର ଆଜିର ଏହି ସେସନକୁ ତୁମମାନଙ୍କୁ ସ୍ୱାଗତ। ଆମେ OSF constable exam ପାଇଁ ମକ୍ ଟେଷ୍ଟ ସବୁ ଡିସ୍କସନ୍ କରୁଛେ। ସେସବୁ ମକ୍ ଟେଷ୍ଟ ଦେଖୁଛ ତ? ଯେଉଁମାନେ କୌଣସି କାରଣରୁ ସେଇ ସବୁ ମକ୍ ଟେଷ୍ଟ ଦେଖିପାରୁନ, ସେମାନଙ୍କ ପାଇଁ ମୁଁ ସେଇ ସବୁ ମକ୍ ଟେଷ୍ଟର ପ୍ଲେ ଲିଷ୍ଟର ଲିଙ୍କ ଡେସ୍କ୍ରିପସନରେ ଦେଇ ନେଉଛି। ସମୟ ସୁବିଧା ଦେଖି ନିଶ୍ଚୟ ସବୁତକ ମକ୍ ଟେଷ୍ଟ ଦେଖିନେବ। ଆଜି ଆମେ ଡିସ୍କସନ୍ କରିବା ଜିକେର ଆଉ ଗୋଟିଏ ମକ୍ ଟେଷ୍ଟ। ଏଇଟା ହେଉଛି ଜିକେର ମକ୍ ଟେଷ୍ଟ ନମ୍ବର 8। ଏଥିରେ ପୂର୍ବ ମକ୍ ଟେଷ୍ଟ ମାନଙ୍କ ପରି 15ଟି ପ୍ରଶ୍ନ ଅଛି, ଆଉ ସବୁତକ ପ୍ରଶ୍ନ ପରୀକ୍ଷାରେ ପଡ଼ିବା ଭଳି, ଦେଖିଲେ ନିଶ୍ଚୟ ଜାଣିପାରିବ। ସେଥିପାଇଁ କ'ଣ କରିବ? ଖାତା ପେନ୍ ଧରି ବସିଯାଅ। ପ୍ରତି କୋଶ୍ଚିନ୍ ପରେ ଭିଡ଼ିଓକୁ ପଜ୍ କରିନେବ ଆଉ କୋଶ୍ଚିନ୍କୁ ଆଟେମ୍ପ୍ଟ କରିବା ପାଇଁ ଚେଷ୍ଟା କରିବ, ଆଉ ଶେଷକୁ କମେଣ୍ଟ ସେକ୍ସନରେ ନିଜର ସ୍କୋର ନିଶ୍ଚୟ ଜଣେଇବ। ଆଉ ଯଦି ଭିଡ଼ିଓଟି ଭଲ ଲାଗେ, ତାହେଲେ ଲାଇକ୍ ଗୋଟେ ଗୋଟେ କରିନେବ ଆଉ ସାଙ୍ଗମାନଙ୍କ ସହିତ ବହୁ ମାତ୍ରାରେ ସେୟାର କରିନେବ। ତେବେ ଆଉ ଡେରି କାହିଁକି? ଦେଖିବା ପ୍ରଥମ ପ୍ରଶ୍ନ କ'ଣ ଅଛି ତୁମମାନଙ୍କ ପାଇଁ। Which of the following district is the largest district in India by area? Area ମାନେ କ୍ଷେତ୍ରଫଳ ଦୃଷ୍ଟିରୁ ଭାରତର ସବୁଠାରୁ ବଡ଼ ଜିଲ୍ଲା କିଏ? ଅପସନ୍ କ'ଣ ଅଛି? ମାହେ, ବାଙ୍ଗାଲୋର, ମୁମ୍ବାଇ ଆଉ କଚ୍ଛ। ଚୁଜ୍ କରିନେଲ? ଯେଉଁମାନେ ଅପସନ୍ ଡି ଚୁଜ୍ କରିଥିବେ, ସେମାନେ ଠିକ୍ କରିଛନ୍ତି। କଚ୍ଛ ହେଉଛି ଭାରତର ସବୁଠାରୁ ବଡ଼ ଜିଲ୍ଲା କ୍ଷେତ୍ରଫଳ ଦୃଷ୍ଟିରୁ। ଏଇଟା ଗୁଜୁରାଟ ରାଜ୍ୟରେ ଅଛି। ତାହେଲେ ତୁମ ମନରେ ପ୍ରଶ୍ନ ଉଠୁଥିବ ଯେ ଆମର ସବୁଠାରୁ ଛୋଟ ଜିଲ୍ଲା କ୍ଷେତ୍ରଫଳ ଦୃଷ୍ଟିରୁ କିଏ ଭାରତରେ? କିଏ? ଏଇ ଯୋଉ ପ୍ରଥମ ଅପସନରେ ମାହେ ଅଛି, ଯୋଉଟା ପୁଡୁଚେରୀ କେନ୍ଦ୍ରଶାସିତ ଅଞ୍ଚଳ ମାନେ ୟୁନିୟନ ଟେରିଟୋରିର ଗୋଟିଏ ଜିଲ୍ଲା, ସେଇଟା ହେଉଛି ସ୍ମଲେଷ୍ଟ ଡିଷ୍ଟ୍ରିକ୍ଟ। ଯଦି ଜାଣିନ, ଖାତାରେ ଲେଖିନିଅ, କାହିଁକି ନା ଲେଖିଲେ ହିଁ ମନେ ରହିବ। ଦେଖିବା ନେକ୍ସଟ କ୍ୱେଶ୍ଚିନ୍ ମାନେ 2 number. The Supreme Commander of the Armed Forces in India, Armed Forces in India ତାର ସୁପ୍ରିମ କମାଣ୍ଡର କିଏ? ଅପସନ୍ ଅଛି CDS ମାନେ Chief of Defence Staff, the Prime Minister, the President, the Defence Minister। କୋଉ ଅପସନଟା ଚୁଜ୍ କଲ? ଯଦି ତୁମେ ଅପସନ୍ ସିଟା ଚୁଜ୍ କରିଥିବ, ତାହେଲେ ତୁମେ ଠିକ୍ କରିଛ। ପ୍ରେସିଡେଣ୍ଟ ବା ରାଷ୍ଟ୍ରପତି ହେଉଛନ୍ତି ଆମର ଆର୍ମ ଫୋର୍ସେସର ସୁପ୍ରିମ କମାଣ୍ଡର। ଆଉ ଜାଣିଥିବ, ଆର୍ମ ଫୋର୍ସେସରେ ଆର୍ମି ଅଛି, ନ୍ୟାଭି ଅଛି ଆଉ ଏୟାରଫୋର୍ସ ବି ଅଛି। ଦେଖିବା ଏଇ ପ୍ରଶ୍ନଟି, 3 ନମ୍ବର ପ୍ରଶ୍ନ। Doctrine of Lapse was adopted by dash in India: Lord Hastings, William Bentinck, Lord Dalhousie, Lord Canning। କୋଉ ଅପସନଟା ଚୁଜ୍ କଲ? ଉତ୍ତର ହେଉଛି option C, Lord Dalhousie. Doctrine of Lapse ମାନେ ରାଜସତ୍ୱ ଲୋପ ନୀତି ଆଡପ୍ଟ କରିଥିଲେ ଆମ ଭାରତରେ। ରାଜସତ୍ୱ ଲୋପ ନୀତି କ'ଣ? ଯଦି ଜଣେ ରାଜାଙ୍କର ପୁଅ ନଥିବେ, ମାନେ ସେ ଅପୁତ୍ରିକ ଥିବେ ଆଉ ସେ ମରିଗଲେ, ତାହେଲେ ତାଙ୍କ ଅନ୍ତେ, ତାଙ୍କ ମୃତ୍ୟୁ ପରେ ତାଙ୍କର ରାଜ୍ୟଟା ଇଂରେଜ ଶାସନାଧୀନ ହେଇଯିବ, ମାନେ ଇଂରେଜ ସାମ୍ରାଜ୍ୟରେ ମିଶିଯିବ। ଆଉ ପ୍ରଥମେ ସତାରା ମିଶିଥିଲା ଏଇ ଡକ୍ଟ୍ରିନ୍ ଅଫ୍ ଲାପ୍ସ ଯୋଗୁଁ 1848ରେ। ତା ପର ବର୍ଷ ଆମ ଓଡ଼ିଶାର ସମ୍ବଲପୁର ମଧ୍ୟ ଇଂରେଜ ଶାସନାଧୀନ ହୋଇଥିଲା, ମାନେ 1849ରେ। ଝାନ୍ସୀ ବି ହେଇଥିଲା, ନାଗପୁର ବି ହେଇଥିଲା, ଆଉ ସତାରା ତ କହିଲି, ସମ୍ବଲପୁର ବି କହିଲି। ଇଏ ସବୁ ଇଂରେଜ ଶାସନାଧୀନ ହୋଇଥିଲା ଡକ୍ଟ୍ରିନ୍ ଅଫ୍ ଲାପ୍ସ ବା ରାଜସତ୍ୱ ଲୋପ ନୀତି ଯୋଗୁଁ। ଦେଖିବା ପରବର୍ତ୍ତୀ ପ୍ରଶ୍ନ, 4 number. Goitre is caused due to the deficiency of। Goitre ରୋଗ କାହାର ଅଭାବ ଯୋଗୁଁ ହୁଏ? ଗଏଟର ତୁମେ ଜାଣିଥିବ, ତାହେଲେ ଏଇ ଅପସନ୍ ଭିତରୁ ଠିକ ଉତ୍ତରଟା କ'ଣ ରହିବ ଚୁଜ୍ କର। ଚୁଜ୍ କରିନେଲ? ଗଏଟର ମାନେ ଗଳଗଣ୍ଡ। ଗଳଗଣ୍ଡ ଆୟୋଡିନ ଅଭାବରେ ହୁଏ, ତେଣୁ ଉତ୍ତର ହେଉଛି ଆମର ଅପସନ୍ ଡି। ସେଇଥିପାଇଁ ତ ଲୁଣରେ ଆୟୋଡିନ ମିଶୁନି, ଆୟୋଡାଇଜଡ ସଲ୍ଟ ମିଳୁଛି ସବୁ ଏବେ। ଦେଖିବା ନେକ୍ସଟ କ୍ୱେଶ୍ଚିନ୍ ମାନେ 5 ନମ୍ବର କ'ଣ ଅଛି? Which article of the Constitution of India states that there shall be a President of India? ଭାରତର ଜଣେ ରାଷ୍ଟ୍ରପତି ରହିବେ, ଏଇଟା କନଷ୍ଟିଟ୍ୟୁସନ ବା ସମ୍ବିଧାନର କୋଉ ଆର୍ଟିକିଲରେ ଉଲ୍ଲେଖ ଅଛି? ଅପସନ୍ ଅଛି ଆର୍ଟିକିଲ 52, ଆର୍ଟିକିଲ 54, ଆର୍ଟିକିଲ 55 ଆଉ ଆର୍ଟିକିଲ 58। କୋଉ ଅପସନଟା ଚୁଜ୍ କଲ? ଉତ୍ତର ହେଉଛି ଅପସନ୍ ଏ। ଯେଉଁମାନେ ଆର୍ଟିକିଲ 52 କରିଛନ୍ତି, ସେମାନେ ହିଁ ଠିକ୍ କରିଛନ୍ତି। ଦେଖିବା ପରବର୍ତ୍ତୀ ପ୍ରଶ୍ନ। ଦ ହାୱା ମହଲ, ଏଇଟା ହେଉଛି ହାୱା ମହଲର ଚିତ୍ର, is located in which city? ସିଟିର ନାଁ କ'ଣ ହବ? ଦିଲ୍ଲୀ, ଜୟପୁର, ଗୁଜୁରାଟ, ଆଗ୍ରା। କୋଉ ଅପସନଟା ଚୁଜ୍ କଲ? ହାୱା ମହଲ। ହାୱା ମହଲଟା ଅଛି ଅପସନ୍ ବି, ଜୟପୁରରେ। ଆଉ ସେଥିରେ ଝରକା ଗୁଡ଼ାଏ ଦେଖିପାରୁଥିବେ, ଏଠି ଗୁଡ଼ାଏ ଝରକା ଅଛି, ଛୋଟ ଛୋଟ ଝରକା। କେତେଟା? 953ଟା। ଲେଖିନବ ଯଦି ଜାଣିନି। ଦେଖିବା ଏଇ ପ୍ରଶ୍ନଟି, 7 number. Which of the following books was written by Mahatma Gandhi? ଏଇସବୁ ବହିମାନଙ୍କ ମଧ୍ୟରୁ କୋଉଟା ମହାତ୍ମା ଗାନ୍ଧୀ ଲେଖିଥିଲେ? କୋଉ ଅପସନଟା ଚୁଜ୍ କଲ? ପଢ଼ିନିଅ ଆଉ ଚୁଜ୍ କର।
ଉତ୍ତର ହେଉଛି ଅପସନ୍ ସି, ହିନ୍ଦ ସ୍ୱରାଜ। ହିନ୍ଦ ସ୍ୱରାଜ ଲେଖିଥିଲେ ମହାତ୍ମା ଗାନ୍ଧୀ। ତୁମେ ତ ଜାଣିଥିବ ୱିଙ୍ଗସ୍ ଅଫ୍ ଫାୟାର ଲେଖିଥିଲେ ଆମର APJ Abdul Kalam. ତୁମେ ଜାଣିଛ ନା ମହାତ୍ମା ଗାନ୍ଧୀଙ୍କର ଅଟୋବାୟୋଗ୍ରାଫି ମାନେ ଆତ୍ମଜୀବନର ନାଁ ମାଇ ଏକ୍ସପେରିମେଣ୍ଟସ୍ ୱିଥ୍ ଟ୍ରୁଥ୍। ଏଇଟା ହେଉଛି ଗାନ୍ଧୀଙ୍କର ଅଟୋବାୟୋଗ୍ରାଫି ମାନେ ଆତ୍ମଜୀବନୀ। ଆଉ ସେ ମଧ୍ୟ ଲେଖିଥିଲେ ଆମର ହିନ୍ଦ ସ୍ୱରାଜ, ଯୋଉଟା ଏବେ କୋଶ୍ଚିନ୍ରେ ଥିଲା, ଆଉ India of My Dreams, India of My Dreams ଏ ବହି ମଧ୍ୟ ଲେଖିଥିଲେ। ଆଉ ଗୋଟିଏ ବହି ସେ ଲେଖିଥିଲେ ୟଙ୍ଗ ଇଣ୍ଡିଆ। ମନେ ରଖିବ ଯଦି ଜାଣିନଥାଅ। ଦେଖିବା ପରବର୍ତ୍ତୀ ପ୍ରଶ୍ନ ମାନେ 8 number, which Indian state was honoured with the national award for being an emerging state in the field of organ donation? Organ, ଆମେ ଗୁଡ଼ାଏ ସାରା ଅର୍ଗାନ ଡୋନେଟ୍ କରୁ, ଏଇ ଯେମିତି ଆଖି ଡୋନେଟ୍ କରୁନା, କିଡନୀ ଡୋନେଟ୍ କରୁ, ତାହେଲେ ଅର୍ଗାନ ଡୋନେସନରେ କେଉଁ ଷ୍ଟେଟ୍କୁ ଅନର କରାହେଇଛି, ପୁରସ୍କୃତ କରାହେଇଛି national award for being an emerging state in the field of organ donation? Option Tamil Nadu, Kerala, Odisha ଆଉ ଗୁଜୁରାଟ ଅଛି। କ'ଣ କଲ? ଉତ୍ତର ହେଉଛି ଆମର ରାଜ୍ୟ ଓଡ଼ିଶା। ଆମର ଯେଉଁ ଅର୍ଗାନ ଡୋନେସନ୍ ଡେ 3 ଅଗଷ୍ଟରେ ପାଳିତ ହୁଏ, ସେଇ 3 ଅଗଷ୍ଟରେ ଯେଉଁ ଅର୍ଗାନ ଡୋନେସନ୍ ଡେ, ଆମର ନ୍ୟାସନାଲ ଅର୍ଗାନ ଡୋନେସନ୍ ଡେ ପାଳିତ ହୋଇଥିଲା ନ୍ୟୁ ଦିଲ୍ଲୀରେ, ସେଥିରେ ଏଇ 2025 ମସିହାରେ ଆମ ଓଡ଼ିଶାକୁ ଏଇ ପୁରସ୍କାରଟା ମିଳିଛି। ଦେଖିବା ଏଇ ପ୍ରଶ୍ନଟି 9 number, in which state is the famous Brihadeshwara temple situated? କେଉଁ ରାଜ୍ୟରେ ବୃହଦେଶ୍ୱର ମନ୍ଦିର ଅଛି? କେରଳ, କର୍ଣ୍ଣାଟକ, ତାମିଲନାଡୁ ଆଉ ଆନ୍ଧ୍ରପ୍ରଦେଶ। କରିନେଲ ଉତ୍ତର? ଉତ୍ତର ହେଉଛି ଅପସନ୍ ସି, ତାମିଲନାଡୁ। ତାମିଲନାଡୁର ତାଞ୍ଜାଭୁରରେ ଅଛି ବୃହଦେଶ୍ୱର ମନ୍ଦିର। ଦେଖିବା 10 ନମ୍ବର ପ୍ରଶ୍ନ, from which of the following hills of Odisha the river Budhabalanga originates? ଓଡ଼ିଶାର କୋଉ ପାହାଡ଼ରୁ ବୁଢ଼ାବଳଙ୍ଗ ବାହାରିଛି? ଅପସନ୍ ବଡ଼ବିଲ, ଦେଉଳି, ଚନ୍ଦ୍ରଗିରି ନା ଶିମିଳିପାଳ। ଚୁଜ୍ କରିନେଲ ଉତ୍ତର? ଉତ୍ତର ହେଉଛି ଶିମିଳିପାଳ, ଯୋଉଟା ମୟୂରଭଞ୍ଜ ଜିଲ୍ଲାରେ ଅଛି। ସେଇଠୁ ବାହାରିଲା ବୁଢ଼ାବଳଙ୍ଗ, ମୟୂରଭଞ୍ଜ ଆଉ ବାଲେଶ୍ୱର ଡିଷ୍ଟ୍ରିକ୍ଟରେ ପ୍ରବାହିତ ହେଲା ଆଉ ଶେଷକୁ ପଡ଼ିଲା ବେ ଅଫ୍ ବେଙ୍ଗଲ ମାନେ ବଙ୍ଗୋପସାଗରରେ। ଦେଖିବା 11 ନମ୍ବର ପ୍ରଶ୍ନ, brass is an alloy. ବ୍ରାସଟା କାହାର alloy? Copper and zinc, copper and iron, copper and aluminium ନା କପର ଆଣ୍ଡ ଟିନ୍? ଭାବିଚିନ୍ତି କର। ଉତ୍ତର, ବ୍ରାସର ଅର୍ଥ ହେଉଛି ପିତ୍ତଳ। ବ୍ରାସର ଅର୍ଥ ହେଲା ପିତ୍ତଳ। ପିତ୍ତଳ, ତମ୍ବା ଆଉ ଦସ୍ତା, ମାନେ ଅପସନ୍ ଏ ରେ ଅଛି ଯୋଉ କପର ଆଉ ଜିଙ୍କ, ତାରି ଆଲୟ। ଆଲୟ ମାନେ ମିଶ୍ର ଧାତୁ। ଆଉ ଯୋଉ ଏଇ ଅପସନ୍ ଅଛି କପର ଆଉ ଟିନ୍, ଏଇଟା ହେଉଛି ବ୍ରୋଞ୍ଜ। ବ୍ରୋଞ୍ଜ ତିଆରି କୋଉଥିରେ? କପର ଆଉ ଟିନ୍, ତମ୍ବା ଆଉ ଟିଣ। ମନେ ରହିଲା ତ? ଦେଖିବା ଏଇ ପ୍ରଶ୍ନଟି 12 number, the foundation of Buddhism are the dash noble truth and the dash fold path. Option ଅଛି 6, 4, 8, 6, 2, 8, 4, 8, ଏସବୁ ଅପସନ୍ ଅଛି। ଏଇଟା ଭାବିଚିନ୍ତିକି ବି ଚୁଜ୍ କର, କାହିଁକି ନା ନହେଲେ ଭୁଲ ହେଇଯିବ। ଉତ୍ତର ଚାରିଟା ସତ୍ୟ, ଚାରିଟା ସତ୍ୟ। ସେଥିପାଇଁ ଆମର ପ୍ରଥମ ବ୍ଲାଙ୍କରେ ରହିବ 4, ମାନେ ଅପସନ୍ ଡି ହବ ଆମର ଠିକ ଉତ୍ତର। ଚାରିଟା ସତ୍ୟ ଆଉ ଅଷ୍ଟାଙ୍ଗ ମାର୍ଗ। ଅଷ୍ଟାଙ୍ଗ ମାନେ ଆଠଟା ମାର୍ଗ। ଦେଖିନେବା ଚାରିଟା ସତ୍ୟ କ'ଣ। World is full of sorrows, ସଂସାର ଦୁଃଖପୂର୍ଣ୍ଣ। ଆଉ the cause of sorrow is desire, ଦୁଃଖର କାରଣ କ'ଣ? କାମନା, ଡିଜାୟାର। ଆଉ କାମନାର ବିନାଶରେ ଦୁଃଖର ବିନାଶ, ଏଇଟା ହେଉଛି ତୃତୀୟ ସତ୍ୟ। ଆଉ ଲାଷ୍ଟ ସତ୍ୟ ହେଉଛି, ତାହେଲେ ଏଇଟା କେମିତି ଆମେ ଆଚିଭ୍ କରିପାରିବା? ଏଇ ଅଷ୍ଟାଙ୍ଗ ମାର୍ଗ, eight fold path. Eight fold path ଦେଖିପାରୁଥିବ, right understanding, right thought, right speech, right action, right effort, right livelihood, right mindfulness ଆଉ ରାଇଟ୍ ମେଡିଟେସନ୍। ଇଏ ହେଉଛି ଅଷ୍ଟାଙ୍ଗ ମାର୍ଗ। ଅଷ୍ଟାଙ୍ଗ ମାର୍ଗରେ ଗଲେ ଆମେ ଆଚିଭ୍ କରିପାରିବା କ'ଣ? ମାନେ ଦୁଃଖ ଉପରେ ବିଜୟ ପ୍ରାପ୍ତ କରିପାରିବା ଆଉ ଡିଜାୟାର ବି ସମାପ୍ତ ଆମର ହେଇଯିବ। ଦେଖିବା ପରବର୍ତ୍ତୀ ପ୍ରଶ୍ନ, which among the following states is known for sandalwood? Odisha, Madhya Pradesh, Goa ଆଉ କର୍ଣ୍ଣାଟକ। କରିନେଲ? ସ୍ୟାଣ୍ଡେଲଉଡ୍ ମାନେ ଚନ୍ଦନ। ଚନ୍ଦନ ପାଇଁ ପ୍ରସିଦ୍ଧ ଆମର କର୍ଣ୍ଣାଟକ। ଆଉ ସିଟି ଅଫ୍ ସ୍ୟାଣ୍ଡେଲଉଡ୍ ଆଉ କୁହନ୍ତି, ସିଟି ଅଫ୍ ସ୍ୟାଣ୍ଡେଲଉଡ୍ କୁହନ୍ତି ମହୀଶୂରକୁ। ଦେଖିବା ପରବର୍ତ୍ତୀ ପ୍ରଶ୍ନ, ମାନେ ଆଜିର ଶେଷ ପ୍ରଶ୍ନର ପୂର୍ବ ପ୍ରଶ୍ନ। In the context of micro finance, What does S stand for in SHG? SHG ରେ ଏଇ ଯୋଉ ଏସ୍ଟା କ'ଣ ମିନ୍ କରୁଛି, କ'ଣ ବୁଝାଉଛି? ସୋସିଆଲ, ଷ୍ଟେଡି, ସଷ୍ଟେନେବୁଲ, ସେଲ୍ଫ, ଏଇସବୁ ଅପସନ୍ ଅଛି। ଚୁଜ୍ କରିନେଲ? ଯଦି SHGର ଫୁଲ୍ ଫର୍ମ ଜାଣିଥିବ, ତାହେଲେ ଏଇଟା ଭଲରେ କରିପାରିବ। ଉତ୍ତର ହେଉଛି option D, self help group. Self help group, ସ୍ୱୟଂ ସହାୟକ ଗୋଷ୍ଠୀ। ଦେଖିବା ଆଜିର ଶେଷ ପ୍ରଶ୍ନ। Which of the following Chief Justices of India acted as the President of India? ଭାରତର କେଉଁ ମୁଖ୍ୟ ବିଚାରପତି ପ୍ରେସିଡେଣ୍ଟ ମଧ୍ୟ ହୋଇଥିଲେ? Option Justice M Hidayatullah, Justice P N Bhagwati, Justice Mehr Chand Mahajan ଆଉ ଲାଷ୍ଟ ଅପସନ୍ ରହିଲା ଜଷ୍ଟିସ୍ ବି କେ ମୁଖାର୍ଜୀ। ଚୁଜ୍ କରିନେଲ? ଉତ୍ତର ହେଉଛି option A, Justice M Hidayatullah. ସେ ଥିଲେ ପ୍ରେସିଡେଣ୍ଟ ବି, ସେ ବି ଭାରତର ପ୍ରଧାନ ବିଚାରପତି ବି ଥିଲେ। ଆଉ ଏଇ ଯୋଉ ଜଷ୍ଟିସ୍ ପି ଏନ୍ ଭଗବତୀ, ୟାଙ୍କ ନାଁ ବି ମନେ ରଖିବ। ୟାଙ୍କ ନାଁ PIL କଥା ଉଠିଲେ ୟାଙ୍କ ନାଁ ହିଁ ମନେ ପଡ଼େ। PIL ମାନେ public interest litigation. Public interest litigation, ତାର ଓଡ଼ିଆ ହେଉଛି ଜନସ୍ୱାର୍ଥ ମାମଲା। ଇଏ ସମସ୍ତ ଚିଫ୍ ଜଷ୍ଟିସ୍ ଥିଲେ, କିନ୍ତୁ ଏମାନଙ୍କ ଭିତରୁ କେବଳ ଜଷ୍ଟିସ୍ ଏମ୍ ହିଦାୟତୁଲ୍ଲା ଭାରତର ପ୍ରେସିଡେଣ୍ଟ ହେବାର ସୌଭାଗ୍ୟ ଲାଭ କରିଥିଲେ। ଆମର ସବୁତକ ପ୍ରଶ୍ନ ଡିସ୍କସନ୍ ସରିଯାଇଛି। ଡିସ୍କସନ୍ କେମିତି ଲାଗିଲା? ଯଦି ଭଲ ଲାଗିଥାଏ, ଲାଇକ୍ କରିନେବ, ସାଙ୍ଗମାନଙ୍କ ସହିତ ବହୁ ମାତ୍ରାରେ ସେୟାର କରିନେବ। କମେଣ୍ଟ ସେକ୍ସନରେ କହିଥିଲି ନା, ନିଜର ସ୍କୋର ନିଶ୍ଚୟ ଜଣେଇବ। ଆଉ ଯଦି କିଛି ମତାମତ ଥାଏ, ତାହେଲେ ତାହା ମଧ୍ୟ ଜଣେଇବ। ତାହେଲେ ତୁମ ମତାମତ ଅପେକ୍ଷାରେ ରହୁଛି। ପୁଣି ଆରଥରକୁ ଖୁବ୍ ଶୀଘ୍ର ଆଉ ଗୋଟେ ଭିଡ଼ିଓ ନେଇ ତୁମ ସାମ୍ନାରେ ହାଜର ହେବି। ସେତେବେଳେ ଯାଏଁ ରହୁଛି। Thank you all.